ମାନ୍ୟବର ଶିକ୍ଷା ମନ୍ତ୍ରୀଙ୍କୁ ଏ ଯୋଉ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣାଟା ଉଚ୍ଛେଦ କରାଯାଉ। କଠୋର ଦଣ୍ଡ ନହେଲେ ବି ସ୍ୱଳ୍ପ ଦଣ୍ଡ ବିଭିନ୍ନ ବିଦ୍ୟାଳୟ ମାନଙ୍କରେ ଦିଆଯାଉ।
ମାନ୍ୟବର ମନ୍ତ୍ରୀ।
ଏବଂ ଦ୍ୱିତୀୟ କଥା ହେଲା, ଯୋଉ ମଧ୍ୟାହ୍ନ ଭୋଜନରେ ବିଭିନ୍ନ ପ୍ରକାର ଯାହାଫଳରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ
ମାନ୍ୟବର ବିଧାୟକ ଯେଉଁ କଥା କହିଛନ୍ତି କି ସ୍କୁଲ ମାନଙ୍କରେ ଦଣ୍ଡମୁକ୍ତ ଏରିଆ ଯେଉଁ ଘୋଷଣା ହେଇଛି, ତାକୁ ଉଚ୍ଛେଦ କରିବା ବିଭାଗ ବିଚାର କରିବ, ଯାହା ଆଗାମୀ ଦିନରେ ଏ ଉପରେ ନିଷ୍ପତ୍ତି ନିଆହେବ। ଆଉ ଯେହେତୁ ଇଏ ଗୋଟେ ହଷ୍ଟେଲ ବିଷୟରେ ଥିଲା, ବିଧାୟକ ଯାହା ବି କହିଛନ୍ତି ଏ ବିଷୟରେ ଆମର ଗ୍ୟାଲେରୀରେ ଆମର ଅଧିକାରୀମାନେ ବସିଛନ୍ତି, ମୁଁ ତାଙ୍କୁ ନିର୍ଦ୍ଦେଶ ଦେବି, ନିଶ୍ଚୟ ଆଗାମୀ ଦିନରେ ତାର ତର୍ଜମା କରି